ମହାମହିମ ରାଷ୍ଟ୍ରପତିଙ୍କର ଆଜି ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ। ଆଜି ମହାମହିମ କଟକରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ସକାଳୁ ପ୍ରଥମେ ରାଷ୍ଟ୍ରପତି ରାଜଭବନରୁ ବାହାରି କଟକ ଅଭିମୁଖେ ଯାତ୍ରା କରିଥିଲେ। କଟକରେ ପହଞ୍ଚିବା ପରେ ପ୍ରଥମେ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ।
ମୁଁ ମୋର ଆପଣ ଜାଣିପାରୁଥିବେ, ଆମେ ପ୍ରେସ୍ରୁ ସବୁ ଜାଣୁଥିବେ, ଆମେ ବହୁତ ଖୁସି। ଆଉ ମୁଁ ଏଇଥିପାଇଁ ଖୁସି ଯେ ମ୍ୟାଡ଼ାମ୍ ରାଷ୍ଟ୍ରପତି ହୁଅନ୍ତୁ କି ଗଭର୍ଣ୍ଣର ସାର୍ ହୁଅନ୍ତୁ, ସେମାନେ ବହୁତ ଖୁସିରେ ଯାଇଛନ୍ତି ମନ୍ଦିର ଏବଂ ଯେଉଁ 15 ମିନିଟ୍ ରହଣି ସମୟରେ ସେମାନେ ବହୁତ ଖୁସି। ମାଆଙ୍କୁ ଦେଖି ତ ସେମାନଙ୍କର ବାକରୁଦ୍ଧ ହେଇଗଲା। ହଁ, କଟକିଆ ହିସାବରେ ମୁଁ ବି ଗର୍ବ କରୁନି କି? ମୁଁ ବି ଗୋଟେ କଟକିଆ ନା, ପ୍ରତ୍ୟେକ କଟକିଆ ଗର୍ବ କରିବେ। ନାଇଁ, let us not limit to Cuttack, ଓଡ଼ିଶାର ବାସୀମାନେ ଗର୍ବ। ଆଜି ଆପଣମାନେ ଜାଣିଛନ୍ତି 15 ମିନିଟ୍ ସମୁଦାୟ ସୀମିତ ସମୟ, 15 ମିନିଟ୍ ପରିକ୍ରମା କରିବେ, ଅନ୍ୟାନ୍ୟ ମନ୍ଦିର ଦେଖିବେ, ତା ଭିତରେ ସବୁ ବହୁତ ସୁରୁଖୁରୁରେ ହେଲା। ଆମେ ବହୁତ ଖୁସି।
ହାଇକୋର୍ଟର 75ତମ ପୂର୍ତ୍ତି ଉତ୍ସବରେ ଉଦବୋଧନ ଦେବେ। ଏଥିସମେତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଏବଂ ଏସସିବି ମେଡିକାଲ କଲେଜର ବାର୍ଷିକ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବର୍ଷାରେ ମଧ୍ୟ ମହାମହିମଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଛାତ୍ରୀଛାତ୍ରଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଥିଲେ।
ଏଇଟା ମୁଁ ବନେଇଛି ମୋ ଇଚ୍ଛାରେ। ମୁଁ କାହିଁକି ତାଙ୍କୁ ବହୁତ ଇଚ୍ଛା ଥିଲା ମୁଁ ତାଙ୍କୁ ଦେଖିବାକୁ, ଆଉ ଏଇ ପେଣ୍ଟିଂ ମୁଁ ତାଙ୍କୁ ଦେବି।
କାହାକୁ ଦବ?
ଦ୍ରୌପଦୀ ମୁର୍ମୁକୁ।
କେତେ ଖୁସି?
ବହୁତ ଖୁସି ଅଛି ମୁଁ।
କୋଉ କ୍ଲାସରେ ପାଠ ପଢୁଛ?
ମୁଁ ଫୋର୍ କ୍ଲାସ୍ ପାଠ ପଢ଼ୁଛି।
ଏଇଟା ଜାଣିଛ, ଲାଗୁଛି ମ୍ୟାଡ଼ାମ ନେବେ ଆପଣଙ୍କୁ?
ଲାଗୁଛି ମୋତେ ଲାଗୁଛି।